ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବେ ତୁମେ, ମୁଁ ଥରେ କହିଦେବି, ତୁମେ ଶୁଣିବ, ତାପରେ ତୁମେ କହିବ, ହେଲା? ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବେ ତୁମେ କୁହ। ଇଏ ହେଉଛି ଗାୟତ୍ରୀ ମହାମନ୍ତ୍ର, ବୁଝିଲ? ଏଇ ମହାମନ୍ତ୍ର ଜପ କଲେ ସଦ୍ବୁଦ୍ଧି ତୁମର ଉଦୟ ହୁଏ। ମସ୍ତିଷ୍କ ବୁଦ୍ଧି ଉଦୟ ହେଲେ ତୁମର ମସ୍ତିଷ୍କ ଯେଉଁ ସ୍ନାୟୁ ଅଛି, ନର୍ଭ ଅଛି, ସିଏ ତନ୍ତ୍ରିକା ଜୋର ମାନେ ଗତି କରେ, ହେଲେ ତୁମର ସବୁଥିରେ ବିକାଶ ହେବ। ତୁମର ଶାରୀରିକ ସ୍ତରରେ ବିକାଶ, ମାନସିକ ସ୍ତରରେ ବିକାଶ, ବୌଦ୍ଧିକ ସ୍ତରରେ ବିକାଶ, ଆଉ ଆଧ୍ୟାତ୍ମିକ ସ୍ତରରେ ବିକାଶ, ଆତ୍ମିକ ସ୍ତରରେ ବିକାଶ ହେବ, ବୁଝିଲ? ଏଇ ମନ୍ତ୍ର ଜପ କଲେ କୌଣସି ବିପଦ ପଡ଼ିବ ନାହିଁ। ଆଉ ବିପଦ ସମୟରେ ଯଦି ଏଇ ମନ୍ତ୍ରକୁ ଜପ କରିବ, ସେ ବିପଦ ବି ଦୂରେଇ ଯିବ। ଗାୟତ୍ରୀ ମନ୍ତ୍ରର ଏଇ ମନ୍ତ୍ରରେ 24 ଅକ୍ଷର ଅଛି। 24 ଅକ୍ଷରରେ 24 ଦେବୀ ଦେବତା ଅଛି। ଗାୟତ୍ରୀ ମନ୍ତ୍ରଟା କେତେ ଅକ୍ଷର? 24 ଅକ୍ଷର। କେତେ ଦେବୀ ଦେବତା ଅଛନ୍ତି? ଏଇ ମନ୍ତ୍ର ସମସ୍ତଙ୍କ ପାଖରେ ଜପ କରାଯାଇପାରେ। ଗାୟତ୍ରୀ ମନ୍ତ୍ର ସବୁ ଦେବାଦେବୀଙ୍କର ମନ୍ତ୍ର। ତେଣୁ ତୁମେ ଯେତେବେଳେ ବୁଦ୍ଧି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ ଚାହୁଁଛ, ଏଇ ମନ୍ତ୍ର ପଢ଼ିଲେ ତୁମ ବୁଦ୍ଧି ବଢ଼ିବ, ଜ୍ଞାନ ବଢ଼ିବ। କ୍ଲାସ୍ରେ ଯଦି ନମ୍ବର ଅଧିକ ଚାହୁଁଛ, ଗାୟତ୍ରୀ ମନ୍ତ୍ର କଲେ ଅଧିକ ନମ୍ବର ପଡ଼ିବ। ଯଦି ପଢ଼ିବା ପାଇଁ ଇଚ୍ଛା ହେଉନି, ଗାୟତ୍ରୀ ମନ୍ତ୍ର କଲେ ପଢ଼ିବା ପାଇଁ ଇଚ୍ଛା ହେବ। ଆଉ କ'ଣ ହେବ? ତୁମ କୋଶ୍ଚିନ୍ର ତୁମେ ଯାହା ପଢ଼ିଥିବ, ସେଇ ପ୍ରଶ୍ନ ହିଁ ଆସିଥିବ। ତେଣୁ ଇଏ ସବୁଠୁ ଶ୍ରେଷ୍ଠ ମନ୍ତ୍ର, ସର୍ବୋତ୍ତମ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ର। ଏଇ ମନ୍ତ୍ର ଆମେ ସମସ୍ତେ ଜପ କରିବା ଉଚିତ ନା ଉଚିତ ନୁହଁ? ଆଉ ଗୋଟିଏ ଜିନିଷ, ଏ ଖରାପ ଗୁଣ ଗୁଡ଼ିକ ଆମ ଭିତରୁ ଦୂରେଇ ଯାଏ ଆଉ ଭଲ ଗୁଣ ଗୁଡ଼ିକ ବଢ଼ିଥାଏ। ତୁମ ଖରାପ ଗୁଣ ଦରକାର ନା ଭଲ ଗୁଣ ଦରକାର? ତେଣୁ ଭଲ ଗୁଣ ପାଇଁ ଗାୟତ୍ରୀ ମନ୍ତ୍ର ଆମେ ଜପ କରିବା ଉଚିତ ନା ଉଚିତ ନୁହଁ? ତେଣୁ ତୁମେ ସମସ୍ତେ ଜପ କରିବ, ହେଲା? ସମସ୍ତ ଚୁଡ଼ୁଙ୍ଗପୁର ପ୍ରାଥମିକ ବିଦ୍ୟାଳୟର ସମସ୍ତ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମସ୍ତେ ଧନ୍ୟବାଦ।